ଉଚ୍ଚଶିକ୍ଷାନୁଷ୍ଠାନରେ କଡ଼ାକଡ଼ି କରାଯିବ ଆଦର୍ଶ ଆଚରଣ ବିଧି। ନୋଟିସ୍ ଦ୍ୱାରା ଜଣାଇଲା ଉଚ୍ଚଶିକ୍ଷା ବିଭାଗ। କଲେଜରେ ଆନ୍ଦୋଳନ, ସଭା ସମିତି ମନା। ଅଣଛାତ୍ରଙ୍କ ପ୍ରବେଶ ପାଇଁ ଦରକାର ଅନୁମତି। ଯୌନ ଉତ୍ପୀଡ଼ନ ସହ ଅନ୍ୟ ବିବାଦ ସମାଧାନ ପାଇଁ ଗଠନ କରାଯିବ କମିଟି। କାଲି ମହାନଦୀ ଜଳ ବିବାଦର ଶେଷ ଶୁଣାଣି। ଏପ୍ରିଲ 13ରେ ଟ୍ରିବ୍ୟୁନାଲର ଅବଧି ସରୁଥିବାରୁ ସମୟସୀମା ବଢ଼ିବ ନା ନାହିଁ କାଲି ହେବ ସ୍ପଷ୍ଟ। ଶୁଣାଣିରେ ଯୋଗ ଦେବାକୁ ଦିଲ୍ଲୀରେ ପହଞ୍ଚିଛନ୍ତି ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ଶ୍ରୀମନ୍ଦିର ରତ୍ନଭଣ୍ଡାରର ଆଜି ତୃତୀୟ ଦିନ। କାଲି ସୁଦ୍ଧା ବାହାର ରତ୍ନଭଣ୍ଡାରର ଅଳଙ୍କାରର ଗଣତି ମଣତି ଶେଷ ହେବ। 13 ତାରିଖରୁ ଭିତର ରତ୍ନଭଣ୍ଡାର ରତ୍ନ ଅଳଙ୍କାରର ହେବ ଗଣତି ମଣତି। 10,000 ଟଙ୍କାରୁ ଅଧିକ ଡିଜିଟାଲ କାରବାର ପାଇଁ ଲାଗିଯିବ 1 ଘଣ୍ଟା। ନୂଆ ପ୍ରସ୍ତାବକୁ ବିଚାର କରୁଛି Reserve Bank of India. Cyber ଠକି ରୋକିବା ପାଇଁ ରହିବ ଅଧିକ ସୁରକ୍ଷା ବ୍ୟବସ୍ଥା। ବୟସ୍କଙ୍କ ଲାଗି ଦରକାର ପଡ଼ିପାରେ ବିଶ୍ୱସ୍ତ ବ୍ୟକ୍ତିଙ୍କ ଅନୁମୋଦନ।